ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ଜଣେ ଷ୍ଟାଇଲିଶ ବାବା, ଷ୍ଟାଇଲିଶ ଆଖଡ଼ାର ଷ୍ଟାଇଲିଶ ବାବା ସାଧୁ, ଆମର ଫେମସ୍ ସାଧୁ, ଯାହାକି ଆପଣମାନେ ବହୁତ ଭିଡ଼ିଓରେ ବି ସମସ୍ତଙ୍କର ଦେଖିଥିବେ ୟୁଟ୍ୟୁବରେ, ଯିଏକି ବିଗତ ବହୁତ ବର୍ଷ ଧରି ଗୋଟିଏ ହାତ ଉପରକୁ ଉଠେଇ କରି ରଖିଛନ୍ତି। ନାଗା ସାଧୁ ଅଛନ୍ତି, ଯାହାଙ୍କ ବେକରେ ଏବଂ ଜଟାରେ ବହୁତ ସାରା ରୁଦ୍ରାକ୍ଷମାଳ। କ'ଣ କହିବା?
ସେ ବହୁତ କିଛି ପ୍ରକାର ତ୍ୟାଗ କରିଛନ୍ତି। ଆଉ କାଲି ରାତିରେ ଆମେ
ସବୁର ମୁଖ୍ୟ କାରଣ ହେଉଛି ତାର ଶିବ ଆଉ ମୋକ୍ଷ ପ୍ରାପ୍ତି। ଆମର ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ ସମୟରେ ଅମୃତ ବାହାରିବା ସହିତ ଆଉ ମଧ୍ୟ କିଛି ତତ୍ତ୍ୱ ବାହାରିଥିଲା, ଯାହାକି ଏଠି ଦର୍ଶାଯାଇଛି ସେସବୁ ତତ୍ତ୍ୱ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ତ୍ରିବେଣୀ ସଙ୍ଗମର ଭାସମାନ ପୋଲ, ଯେଉଁଟାକି ଦୁଇ ପଟ କୂଳକୁ ଜଏଣ୍ଟ କରିଛି। ଆଉ ବର୍ତ୍ତମାନର ସମୟ ହେଇଗଲା ରାତି 1 ପାଖାପାଖି ହେଇଗଲାଣି। ଥଣ୍ଡା ସାଙ୍ଗମାନେ ବହୁତ ପ୍ରବଳ ପ୍ରବଳ, ମାନେ ମୋ ପାଟିରୁ ଯେଉଁ କଥା କହିଲା ବେଳେ ବାଫ ବାହାରୁଛି, ସେଇଥିରୁ ଜାଣିପାରୁଥିବେ। ପ୍ରବଳ ଥଣ୍ଡା ଭିତରେ ମାନେ କ'ଣ କହିବେ ଆଉ।
କୁହୁଡ଼ି ବି ପ୍ରବଳ ହେଇଛି, ଦେଖ, ଦେଖିପାରୁଥିବେ।
ଆଉ ତା ଭିତରେ ଆମର ଯେଉଁ ଦର୍ଶନାର୍ଥୀ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମନରେ ବି ଉତ୍ସାହ କମି ନାହିଁ। ଯେହେତୁ ଗୋଟିଏ ଛୋଟ ବଡ଼ ଦୁର୍ଘଟଣା ଘଟିଯାଇଥିଲା, କିନ୍ତୁ ତାପରେ ବି ଗୋଟିଏ ପୋଲ ବର୍ତ୍ତମାନ ସୁଦ୍ଧା ଖୋଲା ଅଛି। ଆଉ ଏ ପୋଲରେ ବି କିଛି କିଛି ମାତ୍ରାରେ ଅଳ୍ପ ଅଳ୍ପ ଦେଖନ୍ତୁ, ସେପଟୁ କିଛି ଆସୁଛନ୍ତି ଆଉ ଏପଟୁ ବି କିଛି ଆସୁଛନ୍ତି। କିଛି କିଛି ଲୋକ ଯିବା ଆସିବା କରୁଛନ୍ତି। ଆଉ ପ୍ରାୟ ଲୋକ ଜାଣିନାହାନ୍ତି ଯେ ଏ ପୋଲ ଖୋଲା ହେଇଗଲାଣି, କିନ୍ତୁ ଜଷ୍ଟ ଏବେ ଏବେ ଖୋଲା ହେଇଛି। ଯେହେତୁ ଲୋକମାନଙ୍କର ଗହଳି ଟିକେ କମ୍ ହେଇଗଲା, ସେଥିପାଇଁ ଏ ପୋଲକୁ ବର୍ତ୍ତମାନ ଲୋକମାନଙ୍କ ଉଦ୍ଦେଶ୍ୟରେ ଖୋଲା ହେଇଗଲା। ତ ବର୍ତ୍ତମାନ ଏଇ ଦେଖୁଛନ୍ତି ଆପଣମାନେ ମୋ ପଛପଟେ, ଏ ହେଉଛି ଆମର ଗଙ୍ଗା କୂଳ, ଯେଉଁଟାକି ତ୍ରିବେଣୀ ସଙ୍ଗମର ଗଙ୍ଗା କୂଳ। ଆଉ ସେପଟଟା ହେଲା ଯମୁନା କୂଳ। ଦୁଇ ନଦୀର ଯେଉଁଠି ମିଳନ ସ୍ଥଳ, ତା ତଳକୁ ଆମେ ବର୍ତ୍ତମାନ ଏଇ ପୋଲ ଉପରେ ଅଛୁ। ଆଉ ଦେଖିପାରୁଥିବେ କୁହୁଡ଼ି ଆଉ ଥଣ୍ଡାର ପରିମାଣ କେତେ ଜୋରରେ ଯେ ଲୋକମାନେ ଯେଉଁଠି ବି ଦେଖିଲେ ବି ନିଆଁ ଜାଳିକି ବସିଛନ୍ତି। ଆଉ ଚାରିଆଡ଼େ ଏପଟକୁ ଯଦି ଦେଖିବି, ଦେଖେଇବି, ତାହେଲେ ଏତେ ଜୋରେ ଅନ୍ଧାର, ମାନେ ବହୁତ ସୁନସାନ ଆଉ ଘଞ୍ଚ, ମାନେ ଭୟଙ୍କର ଦୃଶ୍ୟ ପୁରା ଆପଣମାନେ ଦେଖିବେ। ଦେଖନ୍ତୁ, କିଛି ବି ପୁରା ପୁରା ଅନ୍ଧାର, ଘନ ଅନ୍ଧାର। ଆଉ ଏଇଭଳି ଭାବରେ କିଛି ରହିଛି।
A few moments later.
ସାଙ୍ଗମାନେ, ରାତି 1 ହେଇଗଲାଣି, କିନ୍ତୁ ହେଲେ ବି ଗଙ୍ଗା କୂଳରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧାର ଭିଡ଼। ଆଉ ଶୀତ ରାତି, ପ୍ରବଳ ଶୀତ ଭିତରେ ମଧ୍ୟ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଡ଼ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପୂଜା ଚାଲିଛି ଏବଂ ବୁଡ଼ ପକାଉଛନ୍ତି ସେପଟେ। ଏ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ, ଲୋକଙ୍କ ପାଇଁ ତାଙ୍କର ଡ୍ରେସ୍ ଲୁଗାପଟା ରଖିବା ପାଇଁ ସବୁ ପାହାଚ ବନା ହେଇଛି। ସେପଟେ ଘର ଦୁଇଟା ଦୁଇ ପାଖେ, ଯାହାକି ଆପଣ ନିଜର ବସ୍ତ୍ରକୁ ବଦଳାଇ ପାରିବେ, ଗାଧୋଇଲା ପରେ ଓଦା ବସ୍ତ୍ର ବଦଳାଇବା ପାଇଁ କରାହେଇଛି। ଏଇ ହେଲା ଗଙ୍ଗା କୂଳ। ଦେଖନ୍ତୁ ଗଙ୍ଗା କୂଳର ସୌନ୍ଦର୍ଯ୍ୟ। ଆମ ଭାରତରେ ଆଉ କୌଣସି କୂଳର ସୌନ୍ଦର୍ଯ୍ୟ ସହିତ କେବେ ବି ତୁଳନା କରାଯାଇପାରିବ ନାହିଁ, କାରଣ ଏଠି ଯିଏ ବି ଯେଡ଼େ ନାସ୍ତିକ ବ୍ୟକ୍ତି ଆସିଲେ ମଧ୍ୟ ତାଙ୍କ ମନରେ ନିଶ୍ଚୟ ଠାକୁରଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଠାକୁରଙ୍କ ପ୍ରତି ଭାବନା ନିଶ୍ଚୟ ଉଜ୍ଜୀବିତ ହେବ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଜି ତୃତୀୟ ଦିନରେ ଆମର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅଛି। ଆଉ ଏଇଭଳି କିଛି ଦୃଶ୍ୟ ରହିଛି। ସବୁ ଭକ୍ତମାନେ, ଯାହା ଶ୍ରଦ୍ଧାଳୁମାନେ ଏଇଠି ବର୍ତ୍ତମାନ ବୁଡ଼ ପକାଉଛନ୍ତି। ଆଉ ସକାଳୁ ତ ଘନ କୁହୁଡ଼ି ଲାଗିଥିଲା ସାଙ୍ଗମାନେ, ବର୍ତ୍ତମାନ କୁହୁଡ଼ିରେ ଏବଂ ପାଗରେ ଟିକେ ପରିବର୍ତ୍ତନ ହେଲା ପରେ ଏବେ ବର୍ତ୍ତମାନ ସବୁ କିଛି ଦେଖାଯାଉଛି। ବର୍ତ୍ତମାନ ମୁଁ ବୁଡ଼ା ପକାଇ ସାରିଲିଣି। ଏବେ ଦେଖନ୍ତୁ, ଏଭଳି ଭାବରେ କିଛି ବୁଡ଼ ପକାଇ। ଆଉ ପାଗ ଆଜି, ଗତକାଲି ଆମର ମୌନି ଅମାବାସ୍ୟା ଯାଇଛି। ଆଉ ମୌନି ଅମାବାସ୍ୟାରେ ଯେହେତୁ ଭିଡ଼ ଅଧିକା ଥିଲା, ଆଜି ଟିକେ କମ୍ ଭିଡ଼ ଅଛି। ଆଉ କମ୍ ଭିଡ଼ ଭିତରେ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଆମର ବୁଡ଼ ପକାଇବା କାର୍ଯ୍ୟକ୍ରମ ଚାଲିଛି। ଚାରିଆଡ଼େ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକ ଗହଳି ଏପର୍ଯ୍ୟନ୍ତ ବି କମି ନାହାନ୍ତି ସାଙ୍ଗମାନେ। ତ ଗହଳି କମି ନାହାନ୍ତି, ଲୋକ ଭିଡ଼ ବି ଏପର୍ଯ୍ୟନ୍ତ ପୁରା ଲାଗି ରହିଛି। ଆଉ ଭିଡ଼ ଭିତରେ ଆମର ଗାଧୁଆ ପାଧୁଆ ବୁଡ଼ ପକାଇବା କାର୍ଯ୍ୟକ୍ରମ ସରିଗଲା। ଆଉ ଧୀରେ ଧୀରେ କୁହୁଡ଼ି ବି ପରିଷ୍କାର ହେବାରେ ଲାଗିଛି ଏବଂ ଖରା କାଟିବାରେ ବି ଜୋରଦାର, ମାନେ ଖରା ଧୀରେ ଧୀରେ ଆସୁଛି, ଯେହେତୁ ଟିକେ ପାଗରେ ପରିବର୍ତ୍ତନ ହେଇକି ସବୁ ଦେଖାଗଲାଣି। ବର୍ତ୍ତମାନ ଆମର ହିନ୍ଦୁ ଧର୍ମରେ ରହିଛି ଯେ ଗଙ୍ଗାରେ କିମ୍ବା ତ୍ରିବେଣୀରେ ସଙ୍ଗମ କଲା ପରେ, ଗାଧେଇ ସାରିଲା ପରେ ଦେହ ପୋଛି ହେବାର ନୁହଁ। ସେଥିପାଇଁ ଆମେ ବି ବର୍ତ୍ତମାନ ଜମା ବି ଦେହ ବି ପୋଛି ହେଇନୁ। ଯାହା ବି ଆମର କପଡ଼ା ଓଦା ଥିଲା, ସେ ଓଦାରେ ହିଁ ସେମିତି ହିଁ ଆମେ ଆମର ସେ ଯାହା ବି ଆମର ଥିଲା, ତାକୁ ଆମେ ପରିଧାନ କରିଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଟୀକା ଚୈତନ୍ୟ ସବୁ ମାରି ଦିଆଗଲା। ଏବେ ବାହାରିଲୁ ପୁରା ଗାଧୋଇ ସାରିଲା ପରେ, ଯେହେତୁ ଟୀକା ଚୈତନ୍ୟ ମାରିବା ହେଲା ଆମର ହିନ୍ଦୁ ଧର୍ମର ପରମ୍ପରା, ସନାତନ ଧର୍ମର ପରମ୍ପରା। ତ ଏବେ ବାହାରିଲୁ, ଯାଉଛୁ ବେଡ଼ି ହନୁମାନ, ଯାହା ବଡ଼ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ତା ଭିତରେ ଆମର ବିଭିନ୍ନ ଆଖଡ଼ା ବି ଅଛି। ତ ଦେଖାଯାଉ ଆଗକୁ କ'ଣ ହେଇପାରୁଛି। ଆଗ ଯେଉଁଟା ମାନେ ଯାହା ଭଲ ଜିନିଷ ଆସିବ, ତାହା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ଆମେ କୁମ୍ଭମେଳାର ବିଭିନ୍ନ ଆଖଡ଼ା ଯେଉଁଠି ଅଛି, ସେଇ ପାଖକୁ ଆସିଯାଇଛୁ ଭାରି। ଆପଣମାନେ ମୋ ପଛପଟେ ଦେଖୁଛନ୍ତି, କୁମ୍ଭମେଳାର ବିଭିନ୍ନ ଆଖଡ଼ା ସବୁ ଦୁଇ ସାଇଡ଼୍ରେ ଅଛି। ଏପଟେ ଦେଖନ୍ତୁ, ପଛପଟେ ଆଖଡ଼ା ଅଛି, ଏପଟେ ବି ଆଖଡ଼ା ଗୁଡ଼ାକ ସବୁ ଅଛି। ତ ଚାଲନ୍ତୁ, କିଛି କିଛି ଆକର୍ଷଣୀୟ ଆଖଡ଼ା ସବୁ ଦେଖିବା।
ଆଉ କାଲି ତ ତାଙ୍କର ସରିଯାଇଛି ଅମୃତ ସ୍ନାନ, ତଥାପି ଆମେ ଯିବା ଆଉ ଆଖଡ଼ାରେ କେମିତି କ'ଣ ସବୁ ସାଧୁମାନେ ସବୁ ଅଛନ୍ତି, ନାଗା ସାଧୁମାନେ କ'ଣ କରୁଛନ୍ତି ସବୁ ଦେଖିବା, ବୁଲାବୁଲି କରିବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବେନି, ଯିବା। ସାଙ୍ଗମାନେ, ଏଇ ଗୋଟେ ଆଖଡ଼ା ଦେଖନ୍ତୁ, ଶୀତ ପାଇଁ କିଛି କାଠ ଏଠି ଜାଳିକି ବସିଛନ୍ତି ଆଉ ସାଧୁମାନେ ଏଠି ରେଷ୍ଟ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନାଗା ସାଧୁମାନେ ସବୁ ତାଙ୍କ ଆଖଡ଼ାରେ ଅଛନ୍ତି। ଏଠି କେହି କେହି ମନ୍ତ୍ର ପାଠ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା। ତ ଚାଲନ୍ତୁ ଭିତରକୁ ଯିବା ଆଉ ସୁନ୍ଦର ନାଗା ସାଧୁଙ୍କର ଦର୍ଶନ କରିବା, ତାଙ୍କ ଆଶିଷ ଲାଭ କରିବା। ତ ଏଇଭଳି ଭାବରେ ନାଗା ସାଧୁମାନେ ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ନାଗା ସାଧୁମାନଙ୍କର କ୍ୟାମ୍ପ ସବୁ ଅଛି। ସାଙ୍ଗମାନେ, ଏଠି ଜଣେ ସାଧୁ ବାବା ଯିଏକି ଆମକୁ ଆଶୀର୍ବାଦ ଦେଇଥିଲେ ଏବେ ବର୍ତ୍ତମାନ। ତ ଏଇଠି ସାଙ୍ଗମାନେ ଶିବ ପାର୍ବତୀଙ୍କର ଫଟୋ ଲଗେଇକି ପୂଜା ଚାଲିଛି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ଜଣେ ଷ୍ଟାଇଲିଶ ବାବା, ଷ୍ଟାଇଲିଶ ଆଖଡ଼ାର ଷ୍ଟାଇଲିଶ ବାବା ଦେଖନ୍ତୁ, ମଡେଲିଂ ନାଗା ସାଧୁ। ମଡେଲିଂ ନାଗା ସାଧୁ ଜଣେ। ତ ମଡର୍ଣ୍ଣ ନାଗା ସାଧୁକୁ ଦେଖିଲା ପରେ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଜଣେ ନାଗା ସାଧୁ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ଗଞ୍ଜେଇ ମାଡ଼ କରୁଛନ୍ତି, କିନ୍ତୁ ଗୋଟିଏ ଚିଲମରେ ତିନି ତିନି ତିନିଟା ମାନେ ଇଏ ରଖିଛି ତ୍ରିଶୂଳ, ଶିବଙ୍କର ତ୍ରିଶୂଳ ଯାହାକି। ସାଙ୍ଗମାନେ, ଏଠି ଦେଖନ୍ତୁ ଜଣେ ସାଧୁ, ଆମର ଫେମସ୍ ସାଧୁ, ଯାହାକି ଆପଣମାନେ ବହୁତ ଭିଡ଼ିଓରେ ବି ସମସ୍ତଙ୍କର ଦେଖିଥିବେ ୟୁଟ୍ୟୁବରେ, ଯିଏକି ବିଗତ ବହୁତ ବର୍ଷ ଧରି ଗୋଟିଏ ହାତ ଉପରକୁ ଉଠେଇ କରି ରଖିଛନ୍ତି। ଦେଖନ୍ତୁ, ଯାହାକି ସେ ବାନ୍ଧିକି ରଖିଛନ୍ତି ଆଉ ତାଙ୍କ ହାତ ଉପରେ କେତେ ନଖ ଦେଖନ୍ତୁ ହେଇଗଲାଣି। ମାନେ ଏତେ ବର୍ଷ ଧରି ଯେ ସେ ହାତ ଯେହେତୁ ଉପରକୁ ଉଠେଇକି ରଖିଛନ୍ତି, ତେଣୁ ହାତ ଉପରକୁ ରଖିବା ଦ୍ୱାରା ତାଙ୍କ ହାତରେ କେତେ ନଖ ଦେଖନ୍ତୁ ବଢ଼ିଯାଇଛି। ଆଉ ଏଇଠି ତାଙ୍କର ଶିଷ୍ୟମାନେ ବସିଛନ୍ତି ଆଉ ବିଭିନ୍ନ ଭକ୍ତ ଆସି ତାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ହାତ ଉପରକୁ କରି ରଖିଛନ୍ତି। ଏଇ ହେଉଛି ସାଙ୍ଗମାନେ ଆଖଡ଼ାର ଗୋଟିଏ ଜାଗା, ଯାହାକି ଘଣ୍ଟ, ତ୍ରିଶୂଳ, ବିଭିନ୍ନ ଅସ୍ତ୍ରଶସ୍ତ୍ର ସବୁ ଜାଗାରେ ଅଛି। ଆଖଡ଼ାର ଯେଉଁଟା ଅସ୍ତ୍ରଶସ୍ତ୍ର ରହୁଛି। ଆଉ ଏଠି ବିରାଟ ଗୋଟେ ଆମର ଭଗବା ଝଣ୍ଡା ପୁରା ଲାଗିଛି। ଆଉ ଏଠି ତାଙ୍କର ଭକ୍ତମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ଆଉ ଏଠି ତାଙ୍କର ଶିଷ୍ୟମାନେ ଅଛନ୍ତି, ଭିତରେ ଗୁରୁନାମ ନେଉଛନ୍ତି। ସାଙ୍ଗମାନେ, ଆଉ ଜଣେ ବାବା ନାଗା ସାଧୁ, ଯିଏକି ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଏକାକୀ ବସିକି ତାଙ୍କର ଶିଷ୍ୟମାନଙ୍କ ସହିତ ବିଭିନ୍ନ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ତାଙ୍କ ପଛପଟେ ତାଙ୍କର ବିଭିନ୍ନ ଗୁରୁମାନଙ୍କର ଫଟୋ ଲଗେଇକି ବସିଛନ୍ତି। ସାଙ୍ଗମାନେ, ଏଇଠି ଆଉ ଜଣେ ବାବା ଅଛନ୍ତି, ଯାହାକି ଦେଖନ୍ତୁ। ମାନେ ଆଉ ଜଣେ ନାଗା ସାଧୁ ଏଇ ସେଇଠି ତାଙ୍କ ମୋବାଇଲ ନମ୍ବର ବି ଦେଇଛନ୍ତି, ଆପଣମାନେ ତାକୁ ଯଦି କଣ୍ଟାକ୍ଟ ବି କରିପାରିବେ। ନାଗା ସାଧୁ ଏଠି ଜଣେ ଅଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଦେଖିଲା ପରେ ଚାଲନ୍ତୁ ଆଗକୁ ଯିବା। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଆଉ ଜଣେ ନାଗା ସାଧୁ ଅଛନ୍ତି, ଯିଏକି କଥା ହେଉଛନ୍ତି ମୋବାଇଲରେ। ଏଠି ବସିଛନ୍ତି। ନାଗା ସାଧୁ ହେବାଟା ସାଙ୍ଗମାନେ ଛୋଟ ଜିନିଷ ନୁହେଁ। ତାଙ୍କର ସଂସାରକୁ, ବାପା ମା, ପିଲା ଛୁଆ, ଯାହା ବି ପିଲା ଛୁଆ ତ ନାହିଁ, ସାଂସାରିକ ଜୀବନକୁ ତ୍ୟାଗ କରିବାଟା ହେଲା ବହୁତ ବଡ଼ ଜିନିଷ। ଆଉ ସାଂସାରିକ ଜୀବନ ତ୍ୟାଗ କରିକି ଆଜି ସେ ଏଇ ଯେଉଁ ନାଗା ସାଧୁ ହେଇଛନ୍ତି।
Odisha, Jagannath Puri,
ଜଗନ୍ନାଥ ପୁରୀ ନାଁ ନେଇକି ଆଶୀର୍ବାଦ ଦେଲେ ମୋ ସାଙ୍ଗ କୁନାକୁ। ଏଠି ସାଙ୍ଗମାନେ, ଏ ନାଗା ସାଧୁଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ, ଏପଟେ ଗଞ୍ଜେଇ ଦଳା ଚାଲିଛି ତାଙ୍କର।
तब साहब देखा नहीं है ना, भगवान कृपा कर आपको दिखा देंगे।
बहुत मेरे भक्त आते हैं जगन्नाथपुरी के, तो बहुत सारे महात्मा भी हैं।
हाँ, इधर आए हैं।
उनसे के महात्मा वो भी है हमारे अखाड़े में हमारे आए हुए हैं।
हाँ।
बहुत आते हैं। रामनाथ ने मेरे को लिए गांजा लाल यार, बहुत आते हैं तुम्हारे यहाँ से, बहुत आते हैं। केदारनाथ, बहुत सारे आते हैं।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ରୁଦ୍ରାକ୍ଷମାଳାରେ ଆମର ଭଗବାନ ଭୋଳାନାଥଙ୍କୁ ଏଠି ସୁସଜ୍ଜିତ କରାଯାଇଛି, କେତେ ସୁନ୍ଦର। ଆଉ ଏପଟେ ଦେଖନ୍ତୁ, କିଛି ବିଦେଶୀ ପର୍ଯ୍ୟଟକ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ଏଠି ଦେଖନ୍ତୁ, ବିଦେଶୀମାନେ ଆମ ହିନ୍ଦୁ ସଂସ୍କାର, ଆମ ହିନ୍ଦୁ ପରମ୍ପରାକୁ ଫଲୋ କରୁଛନ୍ତି, କିନ୍ତୁ ଆମ ହିନ୍ଦୁ କିନ୍ତୁ ଆମ ଧର୍ମକୁ ଅବିଶ୍ୱାସ କରି ମଜାକ ଉଡ଼ାଉଛନ୍ତି। ଏହା ବଡ଼ ଦୁଃଖର ବିଷୟ। ନାଗା ସାଧୁ। ଆଉ ଏପଟେ ଆଉ ଜଣେ ନୂଆକି ବର୍ତ୍ତମାନ ସେ କିଛି କିଛି ବର୍ଷ ହେଲାଣି ସେ ହାତ ଉପରକୁ ଉଠେଇଛନ୍ତି। ତାଙ୍କର ବି ଯେତେବେଳେ ଅଧିକା ବର୍ଷ ହେଇଯିବ, ନଖ ବଢ଼ିବ ଏବଂ ସେ ମଧ୍ୟ ଆଗାମୀ ଦିନରେ ତାଙ୍କୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିବେ ଦର୍ଶନ କରିବା ପାଇଁ। ଆଉ ଏଇଠି ଜଣେ ନାଗା ସାଧୁ ବସିଛନ୍ତି, ଦେଖନ୍ତୁ। ତ ନାଗା ସାଧୁ ହେବାଟା କୌଣସି ଛୋଟ ଜିନିଷ ନୁହେଁ ସାଙ୍ଗମାନେ, ବହୁତ ପରିଶ୍ରମ। ମାନେ ଏଇଠି ଗୋଟିଏ ଜଣେ ନାଗା ସାଧୁ ଅଛନ୍ତି, ଯାହାଙ୍କ ବେକରେ ଏବଂ ଜଟାରେ ବହୁତ ସାରା ରୁଦ୍ରାକ୍ଷମାଳ, ପୁରା ସ୍ୱୟଂ ଶିବଙ୍କ ଭଳି ପୁରା ଅବତାରରେ ଅଛନ୍ତି। ତ୍ରିଶୂଳ, ଡମ୍ବରୁ, ଭସ୍ମ ଦେହରେ ଲଗେଇ ପୁରା ଯେମିତି ଦେଖାଯାଉଛନ୍ତି, ପୁରା ଅବିକଳ ଶିବଙ୍କର ରୂପ। ତାଙ୍କୁ ଦେଖିକି ପୁରା ମନ ବିମୋହିତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ।
फोटो ले ले महाराज जी, फोटो ले ले। आशीर्वाद दे दो इसको शादी वादी के लिए, थोड़ा अच्छा ऊपर तिलक लगा दो।
ବହୁତ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରୟାଗରାଜରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ବିଭିନ୍ନ ନାଗା ସାଧୁମାନଙ୍କର ଆଖଡ଼ା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବଡ଼େ ହନୁମାନଙ୍କୁ ଦର୍ଶନ କରିବା। ଲେଟେ ହୁଏ ହନୁମାନ ଯେଉଁଟା କହନ୍ତି, ଶୋଇକି ଅଛନ୍ତି। ଆଉ ନାଗା ସାଧୁଙ୍କର ଯଦି ଦର୍ଶନ କରିବା ପାଇଁ ଆପଣ ଆସିବେ, ସେ ତ ବହୁତ ବଡ଼ ଏରିଆ, ମାନେ ଆପଣଙ୍କ ଚାଲି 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 ଆପଣଙ୍କ ଗୋଡ଼ ବି ବହୁତ କାଟିବ, କିନ୍ତୁ ତାହା ସମ୍ଭବ ନୁହେଁ ଆମ ପକ୍ଷରେ, ଯେହେତୁ 3 ଦିନ ହେଲାଣି ଏବେ ଆମେ ଏଠି ପ୍ରୟାଗରାଜରେ ରହିଲୁଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରୟାଗରାଜର ବିଭିନ୍ନ ଅଖାଡ଼ା ସବୁ ବୁଲିଲୁ। ଆଉ ଆପଣମାନେ ଦେଖିଲେ ବିଭିନ୍ନ ଅଖାଡ଼ାରେ କେତେ ପ୍ରକାର ନାଗା ସାଧୁ ସବୁ ଅଛନ୍ତି।
ବହୁତ ପ୍ରକାର ନାଗା ସାଧୁ ଅଛନ୍ତି ସାଙ୍ଗମାନେ।
ତାଙ୍କ ସେ ଯାହା ତ୍ୟାଗ କରିଛନ୍ତି, ତାଙ୍କ ତ୍ୟାଗ ଜୀବନରେ କେହି ସାଧାରଣ ମଣିଷ କରିପାରିବେନି। ମାନେ ଏତେ ଏମିତି ମାନେ ରହୁଛନ୍ତି ବିନା କପଡ଼ା, ବିନା ଆମର ଇଣ୍ଟରନେଟ୍, ବିନା ମାନେ ଖାଦ୍ୟ କୌଣସି। ଆମର ଯେମିତି ଆଜି ମନ ହେଲା ଚିକେନ ଖାଇଦେବା, କାଲି ମନ ହେଲା ମାଛ ଖାଇଦେବା, ଏସବୁ ମାନେ ବହୁତ ଜୀବନକୁ ମାନେ କ'ଣ କହିବା।
ସେ ବହୁତ କିଛି ପ୍ରକାର ତ୍ୟାଗ କରିଛନ୍ତି। ଆଉ କାଲି ରାତିରେ ଆମେ
ସବୁର ମୁଖ୍ୟ କାରଣ ହେଉଛି ତାର ଶିବ ଆଉ ମୋକ୍ଷ ପ୍ରାପ୍ତି। ଶିବଙ୍କ ନାମରେ କ'ଣ ଅଛି ତାର, ଯିଏ ପାଇଛି ମାନେ ମର୍ଯ୍ୟାଦା କିମ୍ବା ଯେଉଁ ଜିନିଷଟା କହନ୍ତି, ସେ ହିଁ ତାଙ୍କର ବୁଝିପାରିବ ଇଏଟା। ତେଣୁ ଆଉ କିଛି କହିବିନି। ତ ଆମେ ବର୍ତ୍ତମାନ ଚାଲିଲୁ ବଡ଼େ ହନୁମାନ ଦର୍ଶନ କରିବା ପାଇଁ।
ହର ମହାଦେବ।
ହର ହର ମହାଦେବ।
ହର ହର ଗଙ୍ଗେ। ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ ଏବେ ମା ଗଙ୍ଗା ବହି ଯାଉଛନ୍ତି।
ଗଙ୍ଗା ନଦୀରେ
ଆଉ ଇଏ ହେଉଛି ତ୍ରିବେଣୀ ସ୍ଥଳ। ଆଉ ସେଇ ଆପଣ ଦେଖିପାରୁଥିବେ ମୋ ପଛପଟେ, ଏଇଟା ହେଉଛି ରାସ୍ତା ଯେଉଁଟା ଗାଡ଼ି ଯିବା ପାଇଁ। ସେଥିରେ ବି ଲୋକମାନେ, ବିଭିନ୍ନ ପ୍ରକାର ଲୋକମାନେ ଯିବା ଆସିବା କରିକି ପୁରା ଯାଉଛନ୍ତି। ବହୁତ ଗୁଡ଼ାଏ ବ୍ରିଜ୍ ହେଇଛି। ଏପଟେ ଦେଖନ୍ତୁ ବ୍ରିଜ୍ କିଛି, ଏପଟେ ବି ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକାରଣ୍ୟ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ବଡ଼େ ହନୁମାନଙ୍କୁ ଦର୍ଶନ କରିବା। ଆଉ ଆମର ଯାହା ରହିଛି ଯେ ଗଙ୍ଗା ସ୍ନାନ ପରେ ବଡ଼ ହନୁମାନଙ୍କୁ ଦର୍ଶନ କଲା ପରେ ହିଁ ତାର ପୁଣ୍ୟ ମିଳିଥାଏ। ତ ଆମେ ଅଛୁ ମାନେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା ପାଇଁ ଚାହିଁବୁ। ଆଉ ଲେଟ୍ କରିବାନି, ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବଡ଼େ ହନୁମାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆଉ ସେଥିପାଇଁ ଆମକୁ ପ୍ରୟାଗରାଜରୁ ନନ୍ଦୀଦ୍ୱାର ହେଇକି ବଡ଼େ ହନୁମାନଙ୍କ ମନ୍ଦିରକୁ ପାଖକୁ ଦର୍ଶନ କରିଯିବୁ। ଇଏ ହେଉଛି ନନ୍ଦୀଦ୍ୱାର, ଯେଉଁଟାକି ଲେଖା ହେଇଛି ମଝିରେ ମହାକୁମ୍ଭ ପ୍ରୟାଗରାଜ 2025। ଆଉ କେତେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ସାରା ଶ୍ରଦ୍ଧାଳୁ।
ସମସ୍ତେ ଆସିଛନ୍ତି ସେଇ ପ୍ରୟାଗରାଜକୁ। ମାନେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟି ଆସିଲା, ଯେଉଁଟାକି 14 ରତ୍ନ କାଠ ଦ୍ୱାର ଲେଖା ହେଇଛି। ଆଉ ଏଠି ଆମ ଧର୍ମର ବିଭିନ୍ନ ମାନେ ଠାକୁରଙ୍କର ଫଟୋ ଲାଗିଛି, ମାନେ ଲକ୍ଷ୍ମୀଙ୍କର, ଯାହାକି ସମୁଦ୍ର ଗର୍ଭରୁ ଯାହା କୁହାଯାଏ ଯେ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ ସମୟରେ ଅମୃତ ବାହାରିବା ସହିତ ଆଉ ମଧ୍ୟ କିଛି ତତ୍ତ୍ୱ ବାହାରିଥିଲା, ଯାହାକି ଏଠି ଦର୍ଶାଯାଇଛି ସେସବୁ ତତ୍ତ୍ୱ। ଆଉ ଏ ଦ୍ୱାର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ ଏଇ ଅଛି ଯେଉଁ ଆଦି ଶଙ୍କର ବିମାନ ମଣ୍ଡପମ, ଯେଉଁଟାକି ପ୍ରୟାଗରାଜରେ ଅବସ୍ଥିତ। ବହୁତ ସୁନ୍ଦର ଏଇ ଘରଟି, ଯାହାକି 5 ମହଲା ବିଶିଷ୍ଟ ୟା 4 ମହଲା ବିଶିଷ୍ଟ ଘର। ଆଉ ଏହାକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ଆଉ ବହୁତ ଭଲ ଭଲ ଭିଡ଼ିଓରେ ସବୁ ଦେଖିଥିବେ, ଏଇ ଘରର ଫଟୋ ଭିଡ଼ିଓ ବିଭିନ୍ନ ଜାଗାକୁ ଆସେ। ଆଉ ଏଇଠି ଆପଣ ଦେଖିବାକୁ ଯଦି ଆପଣ ବଡ଼ ହନୁମାନଙ୍କୁ ଦର୍ଶନ କରିବାକୁ ଚାହିଁବେ, ତାହେଲେ ଏଇଠି ହିଁ ବଡ଼ ହନୁମାନ ଠାକୁରଙ୍କୁ ଦର୍ଶନ କରିବେ। ଏଇ ପାଖରେ ହିଁ ବଡ଼ ହନୁମାନଙ୍କ ମନ୍ଦିର ଅଛି।
A few moments later.
ସାଙ୍ଗମାନେ, ବହୁତ ଆଶା ନେଇ ବଡ଼ ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଆମ ପାଖରେ ସମୟ ତ କମ୍ ଅଛି, ତା ଭିତରେ ଏଠି ଭିଡ଼ ସଂଖ୍ୟା ବହୁତ ଅଛି। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏ ଦେଖନ୍ତୁ ବଡ଼ ହନୁମାନଙ୍କ ମନ୍ଦିରରେ କେତେ ସଂଖ୍ୟାରେ ଭିଡ଼। ପୁରା ମାନେ ହୁଇସିଲ୍ ପୁରା ବାଜି ଚାଲିଛି ପୋଲିସ ଭାଇମାନଙ୍କର। ଆଉ ତା ଭିତରେ ଏତେ ଭିଡ଼ ଯେ ମାନେ ମିନିମମ୍ ସମୟ ଆମକୁ 3 ଘଣ୍ଟାରୁ କମ୍ ସମୟ ଲାଗିବନି ଏଠି ଦର୍ଶନ କରିବାକୁ ହେଲେ। କିନ୍ତୁ ଆମ ସାଙ୍ଗମାନଙ୍କ ସହ କାହାର ବି ପେସେନ୍ସ ନାହିଁ ଚାଲିବା ପାଇଁ। ମିନିମମ୍ ଆଜି ଗୋଟେ ଦିନରେ ଆମେ ପାଖାପାଖି 15ରୁ 20 କିଲୋମିଟର ଭିତରେ ଆମେ ଚାଲି ସାରିଲୁଣୁ। ଆଉ ତା ଭିତରେ ଚାଲାବୁଲା କଲା ଭିତରେ କାହାର ଆଉ ଶକ୍ତି ନାହିଁ ଯେ ଠିଆ ହେଇକି 3 ଘଣ୍ଟା ସମୟ ବର୍ତ୍ତମାନ ସେମାନେ ଇଏ କରି। ତାପରେ ତା ସହିତ ଆମକୁ ସମୟ ବି ହେଇଗଲାଣି, ଅଯୋଧ୍ୟା ଯିବାର ପ୍ରୋଗ୍ରାମ୍ ଅଛି। ତେଣୁ ଆମେ ଏଇଠି ଦର୍ଶନ ମୁଣ୍ଡିଆ ମାରିକି ଫେରି ଯାଉଛୁ। ପୁଣି ଯଦି ଭାଗ୍ୟରେ ଥିବ, କେବେ ଠାକୁରଙ୍କର ଡୋରି ଲାଗିବ, ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା ପାଇଁ ଆସିବୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ତେବେ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଆଉ।